ହ୍ୱାଟ୍ସଆପ୍ରେ, ଆମର ଓଏଲ୍ଏକ୍ସରେ, ଇନଷ୍ଟାଗ୍ରାମରେ, ଯେଉଁଥିରେ ହଉ ଆସିଲେ ଆମର ଦେଖିଲେ ମାନେ 1100 ଟଙ୍କା ଟିକେଟ୍କୁ 6000, 7000, 8000 ଏମିତି ବହୁତ ହେଉଛି ଭାଇ।
କେତେ ଆଶା ଥିଲା?
ବହୁତ ଆଶା ଥିଲା ଭାଇ। ମୁଁ ସବୁ ବର୍ଷ ଯେଉଁଥର ମ୍ୟାଚ୍ ଯିବାର ବାଟରେ, ଆମ ଘରଟା ଏଇଠି, ମୁଁ ସବୁ ବର୍ଷ ଦେଖିବାକୁ ଭଲ ପାଏ। ମୁଁ କ'ଣ ଭାଇ କରିବା, ପଇସା ବି ଧରିକି ଆସିଥିଲି 1100 ଟଙ୍କା, ମୁଁ ନିଜେ ବି ପାଇଲି ନାହିଁ ଭାଇ। ଏବେ ବୁଝିଲା ବେଳୁ ଚାରିଆଡ଼େ 5000, 6000, ସବୁଠି ସବୁ ଖୁଲମଖୁଲ୍ଲା ବେପାର।
କିନ୍ତୁ ଯାହାହେଲେ ମନ ଟିକେ ଦୁଃଖ ଲାଗୁଥିବ, ଘର ପାଖକୁ ଥିଲେ।
ଦୁଃଖ ଲାଗୁଛି ଭାଇ। ଆଉ ଏବେ ବି ଆଶା ଅଛି କେଉଁଠି କ'ଣ ମିଳନ୍ତା ଯଦି କମ୍ କମ୍ ପଇସାରେ, ସେ 5-6 ହଜାର ତ ଭାଇ ଆମେ ଦେଇକି ଯାଇପାରିବୁନି ନା।
ଆଜ୍ଞା,
କମ୍ ପଇସାରେ କେଉଁଠି ମିଳିଲେ ଆମେ ଦେଇଦିଅନ୍ତୁ।
ଯେ ଯେଉଁମାନେ ସବୁ କଳା ବଜାରୀ କରୁଛନ୍ତି ତାଙ୍କୁ କ'ଣ ମାନେ ପୋଲିସକୁ କ'ଣ କହିବେ?
ପୋଲିସ ତ କହୁଛନ୍ତି ଆମେ ତା ଉପରେ ଇଏ କରୁଛୁ, ଆଉ ମୁଁ ତାଙ୍କୁ ତ ଧରୁଛନ୍ତି ପୋଲିସ ହେଲା, ଆମେ ଆଉ କ'ଣ।
ଆପଣ ଦେଖୁଛନ୍ତି ମହିଳା ଏଇ ଯୋଉ ରହିଥିଲେ ଲାଇନରେ
ହଁ, ବହୁତ ବୟସ୍କ ଲୋକ ବି ଲାଇନରେ ରହିକି ଜାଣିନାହାନ୍ତି ବି, ଦେଖୁ କହୁଛନ୍ତି ପ୍ଲେୟାରଙ୍କ ନାଁ ବି ଜାଣିନାହାନ୍ତି, କିଛି କରିନାହାନ୍ତି, କିନ୍ତୁ ଆସି ଲାଇନରେ ଠିଆ ହେଇକି କାହା ପାଇଁ 500 ଟଙ୍କା, କାହା ପାଇଁ ଇଏ କେତେ ପଇସା ପାଇଁ ସେମାନେ ବି ପଇସା ପାଇଁ ଇଏ କରୁଛନ୍ତି, ଆଣିକି ତାକୁ ବ୍ଲାକ୍ କରୁଛନ୍ତି।
ଖେଳ ବିଷୟରେ କିଛି ତାଙ୍କରି ପାଇଁ ଆପଣ ଟିକେଟ୍ ପାଇଲେନି ଭାବୁଛନ୍ତି କି?
ତାଙ୍କରି ପାଇଁ ଭାଇ, ଆଉ କ'ଣ ତାଙ୍କୁ ବି ଭୁଲ ଦେଲେ, ତାଙ୍କୁ ଯିଏ ପଠେଇଛି ତାଙ୍କୁ ଭୁଲ ଦେବା କଥା ଭାଇ। ତାଙ୍କୁ ଭୁଲ ଦେଲେ ସିଏ ବି ଗୋଟେ ଦିନ ମଜୁରିଆ, ତାଙ୍କୁ ବି ଭୁଲ ଦେବା କଥା ନୁହଁ। ତାଙ୍କୁ ଯିଏ ପଠେଇକି ସେମାନେ ପଇସା ନେଉଛନ୍ତି ନା, ତାଙ୍କୁ।
ଆଜ୍ଞା, ଏ କଳା ବଜାରଟା ବନ୍ଦ ହେବା ଦରକାର।
କଳା ବଜାରଟା ଭାଇ ବହୁତ ବନ୍ଦ ନହେଲେ ହେଇପାରିବନି ଭାଇ।